ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚା ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେମିତି ମୁଁ ପ୍ରତ୍ୟେକ ଦିନ କୁହେ କି ସବୁବେଳେ ଆମେ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି କଲରମାନଙ୍କ ସହିତ କଥା ହଉ, ଆମ ରିପୋର୍ଟରଙ୍କ ସହିତ କଥା ହଉ ଏବଂ କିଛି ସମାଜସେବୀଙ୍କ ସହିତ ମଧ୍ୟ ଆମେ କଥା ହେଇଥାଉ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ସହ ଆପଣଙ୍କ ମତାମତ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରକୁ ଆପଣ କଲ୍ କରିପାରିବେ ଏବଂ ଆପଣଙ୍କ ସୁମତାମତ ଆମ ସହିତ ସେୟାର କରିପାରିବେ। ଯେମିତିକି ଦର୍ଶକ ବନ୍ଧୁ, ମୁଁ କହୁଥିଲି କି ପ୍ରତ୍ୟେକ ଦିନ ଆମେ କିଛି ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରୁ, ତ ଆଜିର ଚା ଚର୍ଚ୍ଚାରେ ଆମେ ଚର୍ଚ୍ଚା କରିବା, ଆଜିର ଟପିକ୍ ରହିଛି କି ନକଲି ପ୍ରତି ସାବଧାନ। ଯେମିତି ଆଜିର ଟପିକ୍ ରହିଛି ନକଲି ପ୍ରତି ସାବଧାନ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଭୁବନେଶ୍ୱର ୟା କଟକ ୟା ରାଜ୍ୟର ବିଭିନ୍ନ ଜାଗାରେ ଯଦି ଆମେ ଦେଖିବା, ନକଲି ଜିନିଷ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଏଠି ଜାଣିବା ମଧ୍ୟ ଏତେ କଷ୍ଟକର ହୋଇପଡ଼ୁଛି। ନକଲି ଜିନିଷ ଏବଂ ଅସଲି ଜିନିଷ ଏତେ ସମାନତା ରହୁଛି ଯେ କୌଣସି ଖାଉଟି, କୌଣସି ଗ୍ରାହକ ମଧ୍ୟ ଏ ବିଷୟରେ ଜାଣିପାରୁନାହାନ୍ତି ଏବଂ ସେମାନେ ଠକାମିର ଶିକାର ହେଉଛନ୍ତି। ଯେମିତିକି ଆମେ ଦେଖିବା କି 2 ଦିନ ତଳେ ଏଭରେଷ୍ଟ ମସଲା ପ୍ୟାକେଟରେ, ପ୍ୟାକେଟ୍ ଥିଲା ବ୍ରାଣ୍ଡର, କିନ୍ତୁ ସେ ଭିତରେ ଯାହା ମସଲା ଗୁଣ୍ଡ ଥିଲା ସେଟା ନକଲି ଥିଲା। ଏବଂ ତା ପୂର୍ବରୁ ଯଦି ଆମେ ଦେଖିବା କି ଭୁବନେଶ୍ୱରରେ ଧରା ପଡ଼ିଥିଲେ ନକଲି ଚା ଗୁଣ୍ଡ ଏବଂ ଟାଟା ପ୍ରିମିୟମ ଚାର ଲୋଗୋ ଥିଲା ଏବଂ ପ୍ୟାକେଟ୍ ମଧ୍ୟ ସେମ୍ ଥିଲା, କିନ୍ତୁ ସେ ଭିତରେ ଥିଲା ନକଲି ଚା ଗୁଣ୍ଡ। ଏବଂ ସେଠାରେ ହିଁ ଡାବରର ମଧ୍ୟ ନଡ଼ିଆ ତେଲ ମଧ୍ୟ ନକଲି ଆମେ ଦେଖିବାକୁ ପାଇଥିଲେ। ତ ମାର୍କେଟରେ ନକଲି ଜିନିଷର ଚାହିଦା ଏତେ ବହୁଳ ଭାବରେ ବଢ଼ିଯାଇଛି ଯେ ପ୍ରକୃତରେ ଠକାମିର ଶିକାର ହୁଅନ୍ତି ଗ୍ରାହକମାନେ ଏବଂ ଏଥିରେ ଫାଇଦାରେ ରୁହନ୍ତି ବ୍ୟବସାୟୀମାନେ। କାରଣ ସେମାନେ ବ୍ୟବସାୟୀମାନେ ଯେଉଁମାନେ ଏଇ ନକଲି ଜିନିଷ ତିଆରି କରୁଛନ୍ତି, ସେମାନଙ୍କଠୁ କମ୍ ପଇସାରେ ଆଣି ସେମାନଙ୍କୁ ଗ୍ରାହକମାନଙ୍କୁ ଅଧିକା ପଇସାରେ ବିକ୍ରି କରିଥାନ୍ତି ଏବଂ ସେମାନେ ଅଧିକା ମଧ୍ୟ ଲାଭବାନ ହେଇଥାନ୍ତି, କିନ୍ତୁ ଠକାମିର ଶିକାର ହୋଇଥାନ୍ତି ଗ୍ରାହକମାନେ। ତ ବର୍ତ୍ତମାନ ଯଦି ଆମେ କୌଣସି ଜିନିଷ ମାର୍କେଟରୁ କିଣୁଛେ, ଯଦି ତାହାର ମୂଲ୍ୟ କମ୍ ରୁହେ, କିଛିଟା ମୂଲ୍ୟ ଯଦି କମ୍ ରୁହେ, ତାହେଲେ ଆମେ ସେ ବିଷୟରେ ଟିକେ ଧ୍ୟାନ ଦେବା ଦରକାର କି ପ୍ରକୃତ ମୂଲ୍ୟରୁ ଯଦି କମ୍ ରହୁଛି ତ କାହିଁକି କମ୍ ରହୁଛି, ଆଉ ସେ ବିଷୟରେ ଟିକିନିକ ତଦାରଖ କରିବା ମଧ୍ୟ ଦରକାର। ତାପରେ ଆମେ କୌଣସି ସାମଗ୍ରୀ କିଣିବା ଦରକାର, ଖାଦ୍ୟ ହଉ ୟା କୌଣସି ବ୍ୟବହାରିକ ଜିନିଷ ହଉ। ନକଲି ଜିନିଷ ଆମେ ଯାହା ବି ଦେଖୁଛେ ୟା ନକଲି ଜିନିଷ ଆମେ ଟୋଟାଲି ଜାଣିପାରିବାନି, ତ ସବୁ ଦିଗରୁ ଆମେ ଦେଖିକି ଜାଣିବା ଦରକାର। ତ ଦର୍ଶକ ବନ୍ଧୁ, ଏ ବିଷୟରେ ଆଲୋଚନା ତ କରିବା, କିନ୍ତୁ ଜଣେ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ, ନୂଆପଡ଼ାରୁ କହୁଥିଲି, ପ୍ରକାଶ ଖମାରୀ।
ପ୍ରକାଶ କହୁଛନ୍ତି ନୂଆପଡ଼ାରୁ।
ଆଜ୍ଞା।
ନମସ୍କାର ଆଜ୍ଞା, କଣ କରନ୍ତି, କଣ କରୁଛନ୍ତି ଏବେ?
ମୋର ନିଜର ବ୍ୟବସାୟ, ବିଜନେସ୍ ଅଛି ମ୍ୟାଡ଼ାମ।
ଆଜ୍ଞା, ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି ପ୍ରକାଶ ବାବୁ?
ହଁ, ଯେତେବେଳେ ସୁଯୋଗ ମିଳିଯାଏ ଦେଖିଦିଏ ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ କି ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି। ତ ପ୍ରକାଶ ବାବୁ, ଯେମିତିକି ମୁଁ କହୁଥିଲି କି ଆମର ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରୁ ଏବଂ ଆଜିର ମଧ୍ୟ ସେମିତି ଗୋଟେ ଟପିକ୍ ରହିଛି କି ନକଲି ପ୍ରତି ସାବଧାନ। ଯେମିତିକି ଆଜିକାଲି ମାର୍କେଟରେ ଆମେ ଦେଖିବା ନକଲି ଜିନିଷ ଏତେ ବହୁଳ ଭାବରେ ବଢ଼ିଯାଇଛି କି ଖାଉଟିଆ ଗ୍ରାହକମାନେ ଜାଣିବା ମଧ୍ୟ କଷ୍ଟକର ହୋଇଯାଉଛି ଏବଂ ନକଲି ଅସଲି ମଧ୍ୟରେ ମଧ୍ୟ ଏତେ ସମାନତା ରହିଯାଉଛି କି ଜାଣିବା କଷ୍ଟକର ହେଉଛି ଏବଂ ଯାହାଫଳରେ କି ଗ୍ରାହକମାନେ ଅସୁବିଧାରେ ନଷ୍ଟିରେ ପଡ଼ିଥାନ୍ତି। ତ କ'ଣ କହିବେ ଆପଣ, ମତାମତ କ'ଣ ରହିବ?
ନିଶ୍ଚୟ ମ୍ୟାଡ଼ାମ, ଆମେ ବ୍ୟବସାୟୀ ମାନେ କ'ଣ କରନ୍ତି, ଟିକେ ତାଙ୍କର ସାମୟିକ ସ୍ୱାର୍ଥ ପାଇଁ କୁହନ୍ତୁ, ଟିକେ ଫାଇଦା ପାଇଁ କୁହନ୍ତୁ, ସାମାନ୍ୟ ଟଙ୍କା ପଇସା ଟିକେ କେମିତି ପ୍ରଫିଟ୍ ହବ, ବିଜନେସ୍ ଲାଭ ଟିକେ ହବ ବୋଲି ସେମାନେ ବେଳେ ବେଳେ ପ୍ରିଫର କରନ୍ତି, ଯୋଉଟା ହବା କଥା ନୁହଁ। ପ୍ରକୃତରେ କଷ୍ଟମର କିମ୍ବା ଗ୍ରାହକ ଏହା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଖାସ କରି କ'ଣ, ଯେତେବେଳେ ଆପଣ ନକଲି ଜିନିଷ କିଣୁଛନ୍ତି, ତାକୁ ଖାଇବା ଜିନିଷ ଖାଇବା ଭାବରେ ବ୍ୟବହାର କରୁଛନ୍ତି, ସେଗୁଡ଼ା ଖାଇବା ଫଳରେ ଦେହ ପା ଖରାପ ହୁଏ, ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରେ, ଆଉ ବିଭିନ୍ନ ପ୍ରକାର ସଂକ୍ରମଣ ହେବାର ସମ୍ଭାବନା ଥାଏ। ସେଗୁଡାକ ଆକ୍ଚୁଆଲି ହେବା କଥା। ତାପରେ ଯେଉଁମାନେ ଖାଉଟି ବି ରହୁଛନ୍ତି, ସେମାନେ ସଚେତନ ରହିବା ଦରକାର ଯେ କୋଉଟା ଅସଲି କୋଉଟା ନକଲି ଜାଣିବା ଦରକାର। ବେଳେ ବେଳେ ଏମିତି ବି ହୁଏ ଯେ ଗୋଟେ ଭଲ ବ୍ରାଣ୍ଡର ନାଁଟାକୁ ସେମାନେ ନକଲି କରିକି କରିଦିଅନ୍ତି। ଆଉ ଏଟା କେବଳ ଗୋଟେ ଜାଗାରେ ନୁହେଁ ମ୍ୟାଡ଼ାମ, ବହୁତ ଜାଗାରେ ନକଲି କାରବାର ଚାଲିଛି। ତାକୁ ଆମର ପୋଲିସ ପ୍ରଶାସନ ହଉ କିମ୍ବା ପ୍ରଶାସନର ପ୍ରଶାସନିକ ଅଧିକାରୀ ହଉ, ତାକୁ ଚେକ୍ କରିବା କଥା। ଡିପାର୍ଟମେଣ୍ଟ ଯୋଉ ରହୁଛି, ମାପ ଓଜନ ବିଭାଗ ଯୋଉ ଓଜନ ବିଭାଗ ଯୋଉ ରହୁଛି ଆମର, ସେ ଡିପାର୍ଟମେଣ୍ଟ ଲୋକମାନେ ବେଳେ ବେଳେ ମଝି ମଝିରେ ବିଭିନ୍ନ ସ୍ଥାନରେ ଚଢଉ କରିକି ତାକୁ କରିବା କଥା। ଏମିତି ବି ହେବା କଥା ଯେ ଗୋଟେ ଗୋଟେ ଦୋକାନ ମାନଙ୍କୁ ଯାଇକରି କୋଉଟା ନକଲି ଅଛି କୋଉଟା ଅସଲି ଅଛି ସେ ଜିନିଷ ଗୁଡାକ ଯାଞ୍ଚ କରିବା କଥା, କିନ୍ତୁ ବହୁତ ଜାଗାରେ ହେଇପାରୁନି ବୋଲି ବେଳେ ବେଳେ ନକଲି କାରବାର ବଢି ବଢି ଯାଉଛି ଆଉ ଲୋକମାନେ ଶିକାର ହଉଛନ୍ତି ତାର। ଆଉ
ନିହାତି ଭାବେ ପ୍ରକାଶ ବାବୁ, ଆପଣ ଯାହା କହିଲେ କି ନକଲି କାରବାର ବଢ଼ିବାରେ ଲାଗିଛି ଏବଂ ଗ୍ରାହକମାନେ ହଇରାଣ ମଧ୍ୟ ହେଉଛନ୍ତି। କିନ୍ତୁ ଯଦି ଆମେ କିଛି ଜାଗାରେ ଦେଖିବା, ଗ୍ରାହକମାନଙ୍କର ମଧ୍ୟ କିଛି ଜାଗାରେ ଭୁଲ ରହିଥାଏ କି ସେମାନେ ଯଦି ଗୋଟେ ଜିନିଷ, ଗୋଟେ ଯଦି ସାମଗ୍ରୀ 10 ଟଙ୍କା କମ୍ରେ ୟା 5 ଟଙ୍କା ଯଦି କମ୍ରେ ମିଳେ, ତ ସେ କମ୍ ପଇସାକୁ ସେମାନେ ପ୍ରିଫର କରନ୍ତି ଏବଂ କମ୍ ପଇସାର ଜିନିଷ ମଧ୍ୟ ସେମାନେ ନୁହନ୍ତି, ଯାହାଫଳରେ ସେମାନେ ଠକାମିର ଶିକାର ହୋଇଥାନ୍ତି।
ସେଇ ତ ବଡ଼ କଥା ମ୍ୟାଡ଼ାମ। ବେଳେବେଳେ ଆମେ ଗ୍ରାହକମାନେ ବି, ଖାଉଟିମାନେ ବି ସାମାନ୍ୟ ଟିକେ କେମିତି ଫାଇଦା ମିଳିଯିବ, ଏଇଟା ଜିନିଷ କମରେ ମିଳୁଛି ବୋଲି ଟିକେ ଅଲଗା ମେଣ୍ଟାଲିଟି ନେଇକରି କିଣି ଦିଅନ୍ତି। ସେତେବେଳେ ସେମାନେ ଭୁଲି ଯାଆନ୍ତି ଯେ ଫରକ ଆକ୍ଚୁଆଲି ଯୋଉଟା ଗୋଟେ ଅସଲ ଜିନିଷଟେ 10 ଟଙ୍କାରେ ମିଳିବା କଥା, ସେଟା ଯଦି ଆପଣଙ୍କୁ 2 ଟଙ୍କା 3 ଟଙ୍କାରେ ମିଳିବ, କାହିଁକି ମିଳୁଛି ଆମେ ବି ସେଟା ଚିନ୍ତା କରୁନୁ।
ଆଜ୍ଞା ଆଜ୍ଞା
ହଁ, 2 ଟଙ୍କାରେ ମିଳିଯାଉଛି ତ ନେଇଯିବା।
ଆଜ୍ଞା,
ତାପରେ ଆପଣ ଯଦି ଗୋଟେ ମାର୍କ କରିଥିବେ, ଅନଲାଇନ ଯୋଉ ଆଜିକାଲି ଟ୍ରେଡିଂ ହଉଛି, ଅନଲାଇନ ମାର୍କେଟିଂ ହଉଛି, ସେଥିରେ ମଧ୍ୟ ଗ୍ରାହକ ଅନେକ ପ୍ରକାର ଅସୁବିଧା ହେବା, ଠକାମିର ଶିକାର ହଉଛନ୍ତି।
ଠକାମିର ଶିକାର ହୋଇଥାନ୍ତି।
କାରଣ ସେଠାରେ ଲୁକ୍ରେଟିଭ ଆପଣଙ୍କୁ ଆକର୍ଷଣୀୟ ଅଫର ଦିଆଯାଉଛି, ଏତିକି ଟଙ୍କାରେ ମିଳିବ, ସେତିକି ଟଙ୍କାରେ ମିଳିବ। ଏମିତି ବି ହଉଛି ଯେ ଯୋଉ ଅନଲାଇନରେ ଯୋଉ ଜିନିଷ ଗୁଡା ବିକ୍ରି ହଉଛି, ସେଟା ବହୁତ ରିଜେକ୍ଟେଡ ମାଲ ଗୁଡାକ ଥାଏ, ରିଜେକ୍ଟେଡ ଜିନିଷ ଗୁଡାକ ଥାଏ, ତାକୁ ସେମାନେ ବିକ୍ରି କରିବା ଚକ୍କରରେ ସେମିତି ଫେସେଲ କରିଦିଅନ୍ତି।
ଆଜ୍ଞା
ମୁଁ କହୁନି ସବୁ କେସରେ, ବହୁତ ମାନେ ପ୍ରାୟତଃ କେସରେ ସେମିତି ହୁଏ।
ଆଜ୍ଞା
ପ୍ରାୟତଃ କେସ୍ ଭଲ ବି ଆସେ, ସେମିତି କହିବା ଠିକ ନୁହଁ, କିନ୍ତୁ ପ୍ରାୟତଃ ତାମାନେ ସେମିତି ଖରାପ ଜିନିଷ ବି ଅନଲାଇନ ମାର୍କେଟିଂ ହେଇଯାଏ। ଆଉ ଗୋଟେ ସବୁଠୁ ବଡ କଥା ମ୍ୟାଡ଼ାମ, ଆପଣ ଯଦି ମାର୍କ କରିଥିବେ, ଆମେ ଅନଲାଇନ ହଉ କିମ୍ବା ସାଇବର ମାନେ ସେଗମେଣ୍ଟରେ ବି ବହୁତ ଗୁଡାଏ ଜାଗା ଠକାମିର ଶିକାର ହଉଛୁ ଆମେ।
ଆଜ୍ଞା ଆଜ୍ଞା,
ବେଳେବେଳେ ଆପଣ ଯଦି ମାର୍କ କରିଥିବେ, ତାହେଲେ ମୋବାଇଲ ମାନଙ୍କରେ ଆମେ ଗୋଟେ ଗୋଟେ ଫେକ୍ ଆପ୍ଲିକେସନ ଡାଉନଲୋଡ କରିଦଉଛୁ, ଯାହାଫଳରେ କି ବହୁତ ଗୁଡାଏ ବହୁତ ପ୍ରକାର ବିଭିନ୍ନ ପ୍ରକାର ଠକାମିର ମଧ୍ୟ ଶିକାର ହଉଛୁ। ସେଟା ବି ଗୋଟେ ପ୍ରକାର ଠକାମି ବୋଲି କହିବା। କେବଳ ଆମେ ଠକାମି ହେଇଛି କିମ୍ବା ଭେଜାଲ ଖାଲି ଖାଇବା ଜିନିଷରେ ହଉଛି ଆଉ ସେଟା ଦ୍ୱାରା ଖାଲି ହଉଛି ବୋଲି ନା।
ନିହାତି ଭାଇ ମାର୍କେଟରୁ।
ଆମେ ବେଳେବେଳେ ଆମେ ଶୁଣ, ଆମେ ଦୁନିଆ ବର୍ତ୍ତମାନ ମୋବାଇଲ ଉଲ୍ଲେଖ ହେଲାଣି, ମୋବାଇଲ ବିନା ଆମେ ଚଳିପାରୁନୁ, ମୋବାଇଲରେ ବିଭିନ୍ନ ପ୍ରକାର ଆପ୍ଲିକେସନ ଲୋଡ କରୁଛୁ।
ଆଜ୍ଞା
କିନ୍ତୁ ଏମିତି ବି ହଉଛି ମ୍ୟାଡ଼ାମ, ଆମେ ମାର୍କ କରୁଛୁ ଯେ ବିଭିନ୍ନ ପ୍ରକାର ଫେକ୍ ମାନେ ଆପ୍ଲିକେସନ ତିଆରି ହଉଛି, ତାର କଣ୍ଟେଣ୍ଟ ବହୁତ କମ ରହୁଛି, ତାର ସ୍ପେସ୍ ବହୁତ କମ ରହୁଛି, ଯୋଉଟା ଫେକ୍ ବୋଲି ଆମେ ପୁରା କ୍ଲିୟରଲି ଜାଣିପାରିବା, ତାକୁ ଡାଉନଲୋଡ କରିଦଉଛୁ ଏବଂ ବିଭିନ୍ନ ସମୟରେ ତାକୁ ୟୁଜ କରିବା ଦ୍ୱାରା ଅଲଗା ଟାଇପର ଠକାମିର ଶିକାର ହଉଛୁ। ଏମିତି ବି ହଉଛି ଆମର ମୋବାଇଲ ହ୍ୟାକ୍ ହେଇଯାଉଛି, ମୋବାଇଲରୁ ଟଙ୍କା ପଇସା ଗାୟବ ହେଇଯାଉଛି, ଆକାଉଣ୍ଟରୁ ପଇସା ଗାୟବ ହେଇଯାଉଛି, ଇନଫର୍ମେସନ ଆମର ଲିକ୍ ହେଇଯାଉଛି।
ଆଜ୍ଞା
ସେଟା ବି ଗୋଟେ ଠକାମିର ଶିକାର।
ଆଜ୍ଞା, ଠକାମିର ଶିକାର ଆମେ କହିପାରିବା ନିହାତି ଭାବେ।
ସେଇ ନକଲି ପ୍ରତି ବି ସାବଧାନ ହେବା ବି ଆମର ଦରକାର ମ୍ୟାଡ଼ାମ।
ଆଜ୍ଞା, ଯେମିତି ଆଉ ଗୋଟେ କଥା ବି ପ୍ରକାଶ ବାବୁ, ଆପଣ କହିଲେ କି ୱେବସାଇଟ୍ରେ ଯେଉଁ ଆପ୍ ଯେଉଁ ଡାଉନଲୋଡ୍ କରୁଛନ୍ତି, ସେଇଥିରେ ମଧ୍ୟ ଗ୍ରାହକମାନେ ଠକାମିର ଶିକାର ହୋଇଥାନ୍ତି। କିନ୍ତୁ ଗତ କିଛି ଦିନ ଯଦି ଆମେ ଦେଖିବା, ବ୍ରାଣ୍ଡର ଲୋଗୋ ରହିଥାଏ ଏବଂ ତା ଭିତରେ ନକଲି ସାମଗ୍ରୀ ରହିଥାଏ। ଏବଂ କ'ଣ କଲେ ଏସବୁ କାର୍ଯ୍ୟ, ଏସବୁ କାମ ବନ୍ଦ ହେଇପାରିବ, ଏସବୁ ନକଲି ଜିନିଷ ଯେଉଁ ମାର୍କେଟକୁ ଆସୁଛି ତାହା ବନ୍ଦ ହେଇପାରିବ?
ଦେଖନ୍ତୁ, ଯୋଉ ବି ନକଲି କାରବାର କରୁଛନ୍ତି, ସେମାନେ ଯେତେବେଳେ ନୂଆ ଗୋଟେ ବ୍ରାଣ୍ଡ, ଏଷ୍ଟାବ୍ଲିଶ ବ୍ରାଣ୍ଡକୁ ନେଇକରି ତାକୁ ଠକାମି କରନ୍ତି, ଡେଫିନେଟଲି ସେ ଜାଗାରେ ହୋଲୋଗ୍ରାମ ବୋଲି ଗୋଟେ ଜିନିଷ, ତାକୁ ଆମେ ୟୁଜ କରିବା କଥା।
ଆଜ୍ଞା
ତାପରେ କଷ୍ଟମର ମାନେ, ଗ୍ରାହକ ମାନେ ବି ISI ଯୋଉ ମାର୍କ ରହେ, actually Indian standard ମାନେ ଇନଫର୍ମେସନ ଯୋଉ ଥାଏ, ତାକୁ ଆମେ ସବୁବେଳେ ଦେଖା ଦଉ।
ଆଜ୍ଞା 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 ଆଜ୍ଞା,
ଯୋଉ ଜାଗାରେ ISI brand ନଥିବ, ISI ର ଲୋଗୋ ନଥିବ, ISI branded ହେଇନଥିବ, ତା ସାର୍ଟିଫାଇଡ ହେଇନଥିବ, ସେସବୁ ଜିନିଷ ଗୁଡାକୁ ଆକ୍ଚୁଆଲି ଆମେ ଆକ୍ଚୁଆଲି ଆଭଏଡ କରିବା କଥା। କାରଣ ସେଗୁଡାକ ହିଁ ଆମେ ଆକ୍ଚୁଆଲି ସାର୍ଟିଫାଏ କରେ ଯେ ଜିନିଷଟା ଠିକ ଜିନିଷ କିମ୍ବା ସାର୍ଟିଫାଇଡ ଜିନିଷ ଏବଂ ରାଇଟ୍ ଜିନିଷ ବୋଲି ସେଇ ଜିନିଷ ହିଁ ଆମକୁ ସାର୍ଟିଫାଏ କରେ। କିନ୍ତୁ ଆମେ ବେଳେ ବେଳେ ସେ ଜିନିଷକୁ ଗୁରୁତ୍ୱ ଦଉନା କେବଳ।
ନିହାତି ଭାବେ ପ୍ରକାଶ ବାବୁ, ଆପଣ ଯାହା କହିଲେ କି, ନିହାତି ପ୍ରକାଶ ବାବୁ, ଯାହାକି ଆପଣ କହିଲେ କି ISO ଗୋଟେ ଯେଉଁ ଲୋଗୋ ଥାଏ ତାକୁ ଖାଉଟି ମାନେ ଦେଖିବା ନିହାତି ଦରକାର ଏବଂ ଦେଖିକି ହିଁ ଗୋଟେ ଜିନିଷ କିଣିବା ଦରକାର।
ଆଜ୍ଞା।
କିନ୍ତୁ ଆମ ବହୁତ ଜଣ ଖାଉଟି ଅଛନ୍ତି ଯେଉଁ ବିଷୟରେ କି ଏହି ବିଷୟରେ ସେମାନଙ୍କ ଉପରେ ଜ୍ଞାନ ନଥାଏ ଏବଂ ଏହି ବିଷୟରେ ହିଁ ସେମାନେ ଜାଣନ୍ତିନି ଓ ସହଜରେ ସେମାନେ ନକଲି ଜିନିଷକୁ କିଣି ନିଅନ୍ତି। କିନ୍ତୁ ଆମେ ଏଠି ଯେଉଁ ବ୍ୟବସାୟୀ ମାନେ, ଯେଉଁ ଦୋକାନୀ ମାନେ, ସେମାନେ ନିହାତି ଜାଣିଥାନ୍ତି, ସେମାନେ ଦୁଇ ପଇସା ଅଧିକା ପାଇବା ପାଇଁ ଏହି ସବୁ କାମ କରିଥାନ୍ତି, ନକଲି ଜିନିଷ ଖାଉଟିମାନଙ୍କୁ ଦେଇଥାନ୍ତି।
ଆଜ୍ଞା।
ତ ସେମାନଙ୍କ ଉପରେ ଯଦି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଏ ତାହେଲେ ହୁଏତ ଏ ବ୍ୟବସାୟ ଟିକେ ବନ୍ଦ ହେଇପାରିବ, ଆମେ ଆଶା କରିପାରିବା କି?
ହଁ, ଦେଖନ୍ତୁ, ଯୋଉଟା କହିଲି ମାନେ ବ୍ୟବସାୟୀ ତ ଚାହିଁବ କେମିତି କୋଉ ଉପାୟରେ ତାକୁ ଦୁଇ ପଇସା ଲାଭ ହେବ, ସେ ନକଲି ଜିନିଷ ବିକୁ, ସେ କଣ ଠିକ ଜିନିଷ ବିକୁ, ଆଉ ସେମାନେ ବି ଚାହିଁବେ ତାଙ୍କ ପ୍ରଫିଟ ମାର୍ଜିନ କେମିତି, ଯୋଉଟା ରାଇଟ୍ ଜିନିଷ କିଣିଲେ ତାଙ୍କ ପ୍ରଫିଟ ମାର୍ଜିନ କମ ରହିବ, ନକଲି ଜିନିଷ କିଣିଲେ ହ୍ୟୁଜ ମାର୍ଜିନ ତାଙ୍କୁ ମିଳିବ।
ଆଜ୍ଞା,
ସୋ ସେମାନେ ବି ଦରକାର ପଡ଼ିଲେ ନକଲି ଜିନିଷ ପ୍ରିଫର କରନ୍ତି।
ଅଧିକା ମାର୍ଜିନ ମିଳିବ।
କିନ୍ତୁ ଆମର ଯୋଉ ଅଛି ଡିପାର୍ଟମେଣ୍ଟ ଯୋଉ ଅଛି, ମାପ ଓଜନ ଡିପାର୍ଟମେଣ୍ଟ ଅଛି କିମ୍ବା ସରକାରୀ ଅଧିକାରୀ ମାନେ ଅଛନ୍ତି, ପୋଲିସ ହେଲା, ଫ୍ଲାଇଂ ସ୍କ୍ୱାଡ ହେଲା, ଏମାନେ ମଝି ମଝିରେ ଦୋକାନ ମାନଙ୍କରେ, ଭଲ ଦୋକାନ ମାନଙ୍କରେ, ରିଟେଲ ସପ୍ ମାନଙ୍କରେ ଯୋଉମାନେ ତିଆରି କରୁଛନ୍ତି, ମାନେ ଲୋକାଲ ପ୍ରଡକ୍ସନ ବି ଯୋଉମାନେ କରୁଛନ୍ତି, ସେମାନଙ୍କୁ ବି ଯାଇ ବିଭିନ୍ନ ହିସାବରେ ଚଢଉ କରିବା କଥା, ରେଗୁଲାର ଯାଞ୍ଚ କରିବା କଥା କି ନାଇଁ ସବୁ ଜିନିଷ ଯାହା ଦୋକାନରେ ବିକ୍ରି ହଉଛି ସେଗୁଡାକର କଣ ଗୁଣବତ୍ତା ଠିକ ରହୁଛି କି, ମାନେ ସେଗୁଡାକ ଠିକ ଜିନିଷ ବିକ୍ରି ହଉଛି କି।
ଆଜ୍ଞା ଆଜ୍ଞା ଆଜ୍ଞା
ଛୋଟ ଦୋକାନ କି ବଡ ଦୋକାନ, ଏମିତି ନୁହଁ ଯେ ଖାଲି ଛୋଟ ଦୋକାନରେ ସେଟା ହଉଥିବ, ଛୋଟ ବ୍ୟବସାୟ କରୁଥିବ।
ଆଜ୍ଞା
ଆଜିକାଲି ବଡ ବଡ ବ୍ୟବସାୟୀ ମାନେ ବି ଠକାମି କରନ୍ତି ମ୍ୟାଡମ। ବଡ ବଡ, ଆପଣ ଖାଲି ବଡ ବଡ ମଲକୁ ଯିବେ, ବଡ ବଡ ମଲରେ ଭଲ ଭଲ ଜିନିଷ ମିଳେ ବୋଲି ଲୋକଙ୍କର ଗୋଟେ କନସେପ୍ଟ ଅଛି, କିନ୍ତୁ ସେଠି ବି ଠକାମିର ଶିକାର ହଉନଥିବେ କି ଠକାମି ନଥିବ ବୋଲି କିଏ କହିପାରିବ?
ଆଜ୍ଞା
ସେଠି ତ ଆମେ ପ୍ରାୟତଃ ଯାଇକିରି ରେଗୁଲାର ଚେକିଂ ହଉନି।
ଆଜ୍ଞା
ଆମେ ଗୋଟେ ବଡ ମଲରୁ କିଣିକିରି ଆଣିଲୁ ଜିନିଷ, କହୁଛୁ ନାଇଁ ବଡ ମଲରୁ ଆଣିଛୁ ତ ସେଇଟା ଜିନିଷ ଠିକ ହେଇଥିବ, ସେ କନସେପ୍ଟ ବି ସବୁବେଳେ ଠିକ ନୁହେଁ।
ଆଜ୍ଞା ଆଜ୍ଞା
ତ ସେଥିପାଇଁ ରେଗୁଲାରଲି ଇଣ୍ଟରଭାଲ, ରେଗୁଲାର ଇଣ୍ଟରଭାଲରେ ସବୁ ଦୋକାନ ମାନଙ୍କରେ ଯାଇକରି ଚେକ୍ ହେବା କଥା। ମୁଁ ଚଢଉ କଥା ମୁଁ କହୁନି, ରେଗୁଲାର ଯାଞ୍ଚ ହେବା କଥା।
ଯାଞ୍ଚ ହେବା କଥା, ଯାହାକି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣ କଲ୍ କରିଥିବା ଯୋଗୁଁ। ଏବଂ ସେ ବହୁତ ଭଲ ମେସେଜ ଦେଲେ କି ସମସ୍ତଙ୍କୁ କି ଯେଉଁ କମ୍ ପଇସାରେ ଯଦି କିଛି ଜିନିଷ ମିଳୁଛି ତାହାକୁ ହଠାତ୍ କିଣିବା ଆଦୌ ଉଚିତ କଥା ନୁହେଁ ଏବଂ ତାର ବ୍ରାଣ୍ଡ ଦେଖି କିଣନ୍ତୁ, ତାର ଲୋଗୋ ଦେଖି କିଣନ୍ତୁ, ତାହେଲେ ହୁଏତ ଆପଣ ଠକାମିର ଶିକାର ହୋଇପାରିବେନି। ଏବଂ ଯେଉଁ ବ୍ୟବସାୟୀମାନେ ମଧ୍ୟ ଏହି କାରବାର କରିଥାନ୍ତି, ନକଲି ଜିନିଷ ଖାଉଟିମାନଙ୍କୁ ଦେଇଥାନ୍ତି, ତ ସେମାନଙ୍କୁ ମଧ୍ୟ ବିଭାଗ ତରଫରୁ, ଓଜନ ବିଭାଗ ତରଫରୁ ଠିକ୍ ଭାବରେ ଯାଞ୍ଚ କରିବା ଦରକାର ହୁଏ, ତାହେଲେ ହୁଏତ ଏହିସବୁ ନକଲି ଜିନିଷର ଚାହିଦା ଟିକେ କମିପାରିବ। ତ ଦର୍ଶକ ବନ୍ଧୁ, ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଆଜ୍ଞା ଦିବ୍ୟରଞ୍ଜନ ପଟ୍ଟନାୟକ କହୁଛି, ବଲାଙ୍ଗୀର କହୁଛି।
ବଲାଙ୍ଗୀର କିଏ କହୁଛନ୍ତି?
ଦିବ୍ୟ ରଞ୍ଜନ ପଟ୍ଟନାୟକ।
ଦିବ୍ୟରଞ୍ଜନ ବାବୁ, କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ପଞ୍ଚମ ସଙ୍ଗୀତ ମହାବିଦ୍ୟାଳୟରେ ସେକ୍ରେଟାରୀ ଅଛି।
ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି।
ବଲାଙ୍ଗୀରରୁ ଦିବ୍ୟରଞ୍ଜନ ପଟ୍ଟନାୟକ।
ଆଜ୍ଞା ଦିବ୍ୟରଞ୍ଜନ ବାବୁ, ଯେମିତି ଆମର ପ୍ରତ୍ୟେକ ଦିନ
ମୁଁ ଆଜ୍ଞା କରେ ସେକ୍ରେଟାରୀ ଅଛି ପଞ୍ଚମ ସଙ୍ଗୀତ ମହାବିଦ୍ୟାଳୟରେ।
ଆଜ୍ଞା। ତ ଦିବ୍ୟରଞ୍ଜନ ବାବୁ, ଯେମିତି ଆମର ଚା ଚର୍ଚ୍ଚା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଗୋଟିଏ ନୂଆ ଟପିକ୍ ଉପରେ ଆଲୋଚନା କରୁ, ତ ଆଜି ମଧ୍ୟ ଆମର ଗୋଟେ ଟପିକ୍ ରହିଛି କି ନକଲି ପ୍ରତି ସାବଧାନ। ଆପଣ ଦେଖିଥିବେ ମାର୍କେଟରେ ନକଲି ଜିନିଷର ଚାହିଦା ଏତେ ବହୁଳ ଭାବରେ ବଢ଼ିଯାଇଛି ଯେ ନକଲି କୋଟା ଅସଲି କୋଟା ଖାଉଟିମାନେ ଜାଣିବା କଷ୍ଟକର ହେଉଛନ୍ତି ଏବଂ ଏପଟେ ବ୍ୟବସାୟୀ ମାଲାମାଲ ହେବା ପରେ ସେପଟେ ଖାଉଟିମାନେ ହଇରାଣ ହୋଇଥାନ୍ତି। ତ କ'ଣ କଲେ ଏସବୁ କମିପାରିବ, କ'ଣ ରହିବ ଆପଣଙ୍କ ମତାମତ?
ଆଜି ମ୍ୟାଡ଼ାମ, ଆଜି ଆପଣଙ୍କୁ ଫାଷ୍ଟ
ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ସୁପ୍ରଭାତ ଜଣାଉଛି।
ହଁ, କୁହନ୍ତୁ।
ବଢିଆ ଟପିକଟା ଆଜି ଦେଇଛନ୍ତି।
ବହୁତ ବହୁତ ଆଜ୍ଞା।
ଆଉ ବଢିଆ ଟପିକ। ଆକ୍ଚୁଆଲି ମ୍ୟାଡ଼ାମ, ଏଇଟା ହଉଛି ନକଲି, କିନ୍ତୁ ଏଇଟା ଦିନିକିଆ ବେପାର ନୁହଁ। ଗୋଟେ ଦିନରେ କିଏ ନକଲି କରିଦଉନି। ତାର ଗୋଟେ ଲୋଗୋଟେ ତିଆରି କରିବ, ତାକୁ ଜରିକି ପଲିଥିନ୍ କିମ୍ବା ବେଗ କିମ୍ବା ବକ୍ସ କିମ୍ବା ତାର ଡବା କିମ୍ବା ତାର ଯାହା ବି କଣ୍ଟେନର ତିଆରି କରିବ, ତାକୁ ମାଲ ଆଣିବ, ର ମେଟେରିଆଲ୍ସ ଆଣିବ, ତାକୁ ପ୍ୟୁରିଫାଏ କରିବ କି ନ କରିବ, ତାକୁ ଗୋଟେ ଫ୍ୟାକ୍ଟ୍ରିରେ ବନେଇବ କିମ୍ବା କୋଉ ଘରେ ଷ୍ଟୋର କରି ରଖିବ।
ଆଜ୍ଞା ଆଜ୍ଞା
ଏଇଟା ଗୋଟେ ଦିନର ତ କାମ କେବେ ବି ନୁହଁ।
ନା ଆଜ୍ଞା
ଯଦି ଗୋଟେ ଦିନର କାମ ନୁହଁ, ତାହେଲେ ହଉଛି କେମିତିଆ? ଯୋଉ ଏମିତି କଡା ଶାସନ ହଉନି। ଯୋଉଠି ପ୍ରିଣ୍ଟ ହଉଛି, ସେ ପ୍ରିଣ୍ଟକୁ ପ୍ରିଣ୍ଟ ମିଡିଆର ଯୋଉ ମାଲିକ କି ପ୍ରିଣ୍ଟ ଯୋଉମାନେ କରୁଛନ୍ତି ତାଙ୍କର ମାଲିକ ତାଙ୍କ ମେସିନକୁ ଯଦି ବାଜ୍ୟାପ୍ତି କରିଦିଅନ୍ତେ, ସେମାନଙ୍କୁ ଯଦି ନନ୍ ବେଲେବୁଲ ଇଏ କରିଦିଅନ୍ତେ, ତାହେଲେ ହୁଅନ୍ତା।
ଆଜ୍ଞା
ଯୋଉ ଘରେ ଷ୍ଟକ୍ ରଖାହଉଛି ସେ ଘରକୁ ଯଦି ଗଭର୍ଣ୍ଣମେଣ୍ଟ ନେଇଯାଆନ୍ତା କିମ୍ବା ସେ ଘରକୁ ସିଲ୍ କରିଦିଅନ୍ତା କିମ୍ବା ସେ ଘର ଉପରେ ଫାଇନ ପକେଇ ଦିଅନ୍ତା, ତାହେଲେ ହୁଅନ୍ତା।
ଆଜ୍ଞା
ଯୋଉମାନେ ୱାର୍କର ଅଛନ୍ତି, ସେମାନେ କାମ କରୁଛନ୍ତି, କେତେ ଦିନରୁ କାମ କରୁଛନ୍ତି, ତାଙ୍କ ଉପରେ ଆକ୍ସନ କିମ୍ବା ତାଙ୍କ ଉପରେ ଜରିମାନା କରନ୍ତେ। ଯୋଉ ମାଲିକ ଏ କାମ କରୁଛି ତାକୁ ମଧ୍ୟ ନନ୍ ବେଲେବୁଲ, ମାନେ ଟୋଟାଲି, ମାନେ ଏଥିରେ ମାନେ ଓକିଲ ମାନଙ୍କର ଅଛି। ଓକିଲ ମାନେ ଯୋଉ ଆଜିକାଲି ଓକିଲ ମାନେ କଣ ପଇସା ଦେଇକରି ଏସବୁ ଜିନିଷ କରୁଛନ୍ତି।
ଆଜ୍ଞା।
ଏଟା ଭଲ, ଏଇଥିପାଇଁ ହଉଛି ବଢୁଛି। 7-5 ଦିନ କଲେ, ଜେଲ ପଳେଇଲେ, ପୁଣି ଆସିଲେ ଏଇ କାମ କଲେ। ହେଲା
ଆପଣଙ୍କ କହିବା କଥା କି ଦିବ୍ୟରଞ୍ଜନ ବାବୁ କି ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର।
ଆଜ୍ଞା। ହଁ, ନହେଲେ ଆମେ ଆପଣ କହିବେ ଆମକୁ ସଚେତନ, ଆମେ କଣ ସଚେତନ ହବୁ? ଗୋଟେ ଲୋଗୋରେ ଆପଣ ଆଇଏସସି ମାର୍କ, ୟା ପୂର୍ବରୁ କଲର କହୁଥିଲେ, ଆଇଏସସି ମାର୍କ ଦେଖିକି କିଣନ୍ତୁ ଆଜ୍ଞା।
ଆଜ୍ଞା
ପ୍ରିଣ୍ଟରେ ଆଇଏସସି ମାର୍କ ଲେଖା ହଉଛି, ପ୍ରିଣ୍ଟ ବି ହେଇଯାଉଛି ଆଇଏସସି ମାର୍କ। ସେଟା ଆକ୍ଚୁଆଲି ଆଇଏସସି ମାର୍କ ନୁହଁ, କେମିତି ଆପଣ ଜାଣିବେ?
ଆଜ୍ଞା।
ପ୍ରିଣ୍ଟରେ ଆପଣ ଦେଖିକି ଗୋଟେ କହିପାରିବେନି ଏଇଟା ଅରିଜିନାଲ କି ଏଇଟା ଡୁପ୍ଲିକେଟ।
ନିହାତି ଭାଇ, ଗୋଟେ ଗ୍ରାହକ ତ ଜଣେ ଗ୍ରାହକ ତ କେବେ ମଧ୍ୟ ଦେଖିପାରିବନି କି ଲୋଗୋ ଉପରେ ଧ୍ୟାନ ଦବନି, ତ ପ୍ରତ୍ୟେକ ଭାବେ।
ଲୋଗୋ ବି ମ୍ୟାଡାମ ଡୁପ୍ଲିକେଟ ହଉଛି। ଆପଣ ଯଦି ଦେଖିବେ ଲୋଗୋକୁ, ପ୍ରିଣ୍ଟରେ ଲୋଗୋ ଆଇଏସସି ମାର୍କ ଗୋଟେ ଲେଖିକି ଏକ୍ସଟ୍ରା ନମ୍ବର ଗୋଟେ ଦେଇଦେଲେ, ଆପଣ ଯାଇକି ତାକୁ ସ୍କାନ କରିକି ଆପଣ କରିବେ।
ଆଜ୍ଞା
ଗୋଟେ ଚା, ଏବେ ମୁଁ ଚା 100 ଗ୍ରାମ କି 50 ଗ୍ରାମ କିଣିଲି, ବୁଝିଲୁ, ମୁଁ କଣ ଆଇଏସସି ମାର୍କ ସେଠି ଡୁପ୍ଲିକେଟ ଆଇଏସସି ମାର୍କ ଲେଖା ହେଇଥିବ, ମୁଁ ତାକୁ ଯାଇକିରି କଣ ଭେରିଫାଏ କରିବି ଏଇଟା ଅରିଜିନାଲ କି ଇଏ କହିକି?
ଆଜ୍ଞା। ନିହାତି ଭାବେ ଆପଣ ଯାହା କହୁଛନ୍ତି କି ଦୃଢ଼।
ସବୁ ଜିନିଷରେ ଡୁପ୍ଲିକେଟ ହଉଛି, କିନ୍ତୁ ଯୋଉ ଦୋକାନୀ ବାଲା କିଣୁଛି ସେ କଣ ଜାଣୁନି ଯେ ମାନେ ନର୍ମାଲ ମନେକର ଏଭରେଷ୍ଟ କମ୍ପାନୀ ହେଲା କି ରୁଚି କମ୍ପାନୀ, ଯୋଉ କୌଣସି ବ୍ରାଣ୍ଡେଡ କମ୍ପାନୀ କି ଗୋଦରେଜ କମ୍ପାନୀ କି ଯେଉଁ କମ୍ପାନୀ ହେଲା, ସେ କିଣିଲା ବେଳକୁ ଏଇ କମ୍ପାନୀର ମାର୍ଜିନ ଆଉ ସେଇ କମ୍ପାନୀର ମାର୍ଜିନର ଡିଫରେନ୍ସ ଅଛି।
ଆଜ୍ଞା
ମାନେ ସେ ଜାଣିକିରି ପାଉଛି ଏତେ ଅଧିକ ମାର୍ଜିନ ପାଇବି କହିକି ନଉଛି, ମାନେ ସିଏ ବି ପନିସେବଲ ହେବା କଥା।
ଆଜ୍ଞା ଆଜ୍ଞା।
ଆପଣ ଖାଲି ଆମେ ଖାଲି ଗ୍ରାହକ, ସବୁ କେସରେ ଗ୍ରାହକ ମାନଙ୍କୁ ସଚେତନ କରାଯାଉଛି।
ମୁଖ୍ୟତଃ ତ ବ୍ୟବସାୟୀ ଯୋଉମାନେ ଦୋକାନୀ।
ମାନେ ଚିଟ୍ ଫଣ୍ଡ କେସରେ ସେମିତି ଗ୍ରାହକ କଣ ଗ୍ରାହକ ସଚେତନ ହେବେ କହିଲେ ଆଜ୍ଞା?
ଆଜ୍ଞା
ଏମାନଙ୍କୁ କଡା ଶାସନ ଦରକାର, ନନ୍ ବେଲେବୁଲ ଦରକାର ପୁରା ସମସ୍ତଙ୍କୁ, ମାନେ ଟପ୍ ଟୁ ବଟମ ଯୋଉମାନେ ଇନଭଲଭ ଅଛନ୍ତି, ଯୋଉ ଘରେ ତିଆରି ହଉଛି, ଯିଏ ପ୍ରିଣ୍ଟ କରୁଛି, ଯୋଉ ଲୋକ ଇନଭଲଭ ଅଛି, ସେ ମାଲିକ, ଯିଏ ର ମେଟେରିଆଲ ତାଙ୍କୁ ସପ୍ଲାଏ କରୁଛି, ଯୋଉ ଗାଡିରେ ବୁହା ହଉଛି, ସମସ୍ତେ ସବୁ ଜିନିଷ ଜାଣିଛନ୍ତି।
ଆଜ୍ଞା
ଯୋଉ ଦୋକାନ ବାଲା ବିକୁଛି, ସେଇ ଦୋକାନ ବାଲା ବି ଜାଣିଛି ଯେ ମୁଁ ଏଇଥିରେ ବିକିଲେ, ଅରିଜିନାଲ କମ୍ପାନୀ ବିକିଲେ କମ ଲାଭ ପାଉଛି, ଏଇଟା ବିକିଲେ ଡବଲ ଲାଭ ପାଉଛି।
ଆଜ୍ଞା
ଆମେ ଭାବୁଛୁ ଯେ ଗ୍ରାହକ ମାନଙ୍କର ଭୁଲ ଅଛି, ସମସ୍ତଙ୍କର ମିଳିଭଲ ଯୁଗରେ ଆମେ ମାନେ ସବୁ ଖାଉଟି ମାନେ ଅସୁବିଧା ପାଉଛୁ।
ନିହାତି ଭାଇ, ଆପଣ ଯାହା କହିଲେ କି ଖାଉଟି ମାନେ ହଇରାଣ ହେଉଛନ୍ତି ଏବଂ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର।
ଆପଣ ଚଢଉ କରିଦେବେ, ସେଇ ଚଢଉ କଲାବେଳେ ଯୋଉ ଲୋକ ଯୋଉ ଡିପାର୍ଟମେଣ୍ଟ ଗୁଡାକ ସେମାନେ ପରା ତାଙ୍କୁ 5000 ଟଙ୍କା ଧରେଇଦେଲେ, ଆସିଲା ବେଳକୁ କାଗଜ ପତ୍ର ଦେଇ ଦଉଛନ୍ତି।
କୁହନ୍ତୁ। ଆଜ୍ଞା, ତ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନିହାତି ଦୃଢ଼ ଭାବେ ହେବା ଦରକାର, ଯାହାକି ଆପଣଙ୍କ ମତାମତ।
ଆଉ କାହା ମାପ ଓଜନ ଯନ୍ତ୍ର କରୁଛନ୍ତି, ସେ ମାପ ଓଜନ ଯନ୍ତ୍ର ପରା ଫଲ୍ସ ପାସ୍ ଓକେ ହେଇଯାଉଛି।
କିନ୍ତୁ ଦିବ୍ୟରଞ୍ଜନ ବାବୁ, ଆଉ ଗୋଟେ କଥା, ବେଳେବେଳେ ଖାଉଟି ମାନେ କିଛି କମ ମୂଲ୍ୟର ଜିନିଷ ଦେଖି ସେମାନେ ବହୁତ ଆଗ୍ରହ ସହିତ କିଣି ନେଇଥାନ୍ତି ଏବଂ ଯଦି 10 ଟଙ୍କାର ଜିନିଷ 5 ଟଙ୍କାରେ ମିଳୁଛି, ତାହେଲେ ସେମାନେ ବହୁତ ଖୁସିରେ କିଣି ନେଇଥାନ୍ତି।
ସେ ଲୋକ
ତାହେଲେ ନିହାତି ଭାବେ ଏଇଠି ଖାଉଟି ମାନଙ୍କୁ ମଧ୍ୟ ଆମେ ଭୁଲ ଦେଇପାରିବା।
ଶସ୍ତା ଜିନିଷ ସମସ୍ତଙ୍କୁ ପସନ୍ଦ।
ଆଜ୍ଞା।
ଆପଣ ଶସ୍ତା ଜିନିଷ ମିଳିବ କାହିଁକି?
ଆଜ୍ଞା।
ମୁଁ କହିବା ମାନେ ଆପଣ ଦଉଛନ୍ତି ଲୋକ ନଉଛନ୍ତି, ଆପଣ ଲୋଭ ଦେଖିଲେ କାହିଁକି?
ଆଜ୍ଞା।
ଆପଣ ଡୁପ୍ଲିକେଟ ଜିନିଷ କହିକି ଲୋଭ ଦେଖିଲେ, ମୋ ପାଖରେ 10 ଟଙ୍କା ଅଛି, ମୁଁ ଯଦି ସେଇ ଜିନିଷ 8 ଟଙ୍କାରେ ପାଇବି, ଆପଣ 8 ଟଙ୍କାରେ କାହିଁ ନେବେନି?
ଆଜ୍ଞା।
ଭଲ ଟମାଟୋ ବି ବିକ୍ରି ହଉଛି 10 ଟଙ୍କାରେ, ଆଉ ତାଠୁ ଟିକେ କମ ରେଟରେ ଟମାଟୋ ବି ବିକ୍ରି ହଉଛି।
ବହୁତ ବହୁତ ଧନ୍ୟବାଦ ଦିବ୍ୟରଞ୍ଜନ ବାବୁ, ଆପଣଙ୍କ ସୁମତାମତ ଯୋଗୁଁ। ସେ ବହୁତ ଭଲ କଥା କହୁଥିଲେ କି ଯଦି ସବୁଥିରେ ଯଦି ଉପରଠୁ ତଳ ପର୍ଯ୍ୟନ୍ତ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା, ତାହେଲେ ହୁଏତ ନକଲି ସାମଗ୍ରୀ ମାର୍କେଟକୁ ଆସିନଥାନ୍ତା ଏବଂ ଏହାର ଚାହିଦା ମଧ୍ୟ ବୃଦ୍ଧି ପାଇନଥାନ୍ତା। ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ, ମୁଁ ରଶ୍ମି କହୁଥିଲି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ରଶ୍ମି କହୁଛନ୍ତି। ରଶ୍ମି, ଆପଣ କ'ଣ କରନ୍ତି?
ଜବ୍ କରିଛି।
ଜବ୍ କରୁଛନ୍ତି। ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି ରଶ୍ମି?
ହଁ, ଦେଖି।
ତ ରଶ୍ମି, ଆମେ ଆପଣ ଯେମିତି ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି ଏବଂ ସବୁଦିନ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆମର ଆଲୋଚନା ହୁଏ ଏବଂ ଆଜି ମଧ୍ୟ ଆଜିର ଆମର ଟପିକ୍ ରହିଛି କି ନକଲି ପ୍ରତି ସାବଧାନ। ତ ଆପଣ ଯେମିତି ଦେଖିବେ କି ମାର୍କେଟରେ ନକଲି ଜିନିଷର ମାତ୍ରା ଏତେ ବଢ଼ିଯାଇଛି ଯେ ତାହାକୁ କମେଇବା ମଧ୍ୟ କଷ୍ଟକର ଏବଂ ଖାଉଟିମାନେ ଏହାଦ୍ୱାରା ଖାଉଟିମାନେ ଅଧିକା ହଇରାଣ ହେଉଛନ୍ତି ଏବଂ ତାପରେ ମଧ୍ୟ ବ୍ୟବସାୟୀମାନେ ଅଧିକ ଲାଭବାନ ହେଉଛନ୍ତି। ତ କ'ଣ କଲେ ଏସବୁ କମିପାରିବ, କ'ଣ ରହିବ ଆପଣଙ୍କ ମତାମତ ରଶ୍ମି?
ନିହାତି ଭାବରେ ମ୍ୟାଡାମ, ଦେଖନ୍ତୁ, ପ୍ରାୟ ଟାଇମ ତ ସମସ୍ତେ ନକଲି ପ୍ରତି ଯାହା ଆପଣ ରଖିଛନ୍ତି ଟପିକ, ନକଲି ପ୍ରତି ସାବଧାନ, ସମସ୍ତେ ସାବଧାନ ହେବା ନିହାତି ଦରକାର।
ଆଜ୍ଞା।
କିନ୍ତୁ ଆଜିକାଲିକା ଡେଟରେ ବହୁତ ସାରା ଭେଜାଲ ଆସୁଛି, ନକଲି ଜିନିଷ ଆସୁଛି, ଚା ପତି ହଉ, ତେଲ ହଉ, ମସଲା ହଉ।
ଆଜ୍ଞା।
ଆଉ ସବୁଠୁ ବଡ କଥା ହଉଛି କି ବ୍ରାଣ୍ଡ, ଗୋଟେ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ ମଧ୍ୟ ସେମାନେ ଦଉଛନ୍ତି, ଯେମିତି ଟାଟା ଟି ପ୍ରିମିୟମ ହଉ କି ଡାବରର ତେଲ ମିଳୁଛି, ଏଭରେଷ୍ଟର ମସଲା ମିଳୁଛି।
ଆଜ୍ଞା। ଆଜ୍ଞା।
ସେଥିପାଇଁ କି ଲୋକମାନେ ବି ଯେତେବେଳେ ଯାଉଛନ୍ତି ଗୋଟେ ବ୍ରାଣ୍ଡ ଖୋଜୁଛନ୍ତି, ହଁ ଏଭରେଷ୍ଟ ମସଲା ତ ଭଲ ହେଇଥିବ ନେଇ ଆସିବେ, କିନ୍ତୁ ତା ଭିତରେ ଏଇଟା ଭେଜାଲ ଅଛି କି ନକଲି କି ଡୁପ୍ଲିକେଟ କି ଅସଲି ସେଇଟା ଜାଣିପାରନ୍ତିନି।
ଆଜ୍ଞା।
ସବୁଠୁ ଆଉ ଗୋଟେ ବଡ ପ୍ରଶ୍ନ ହଉଛି କି ସାଧାରଣ ଖାଉଟି କେମିତି ଜାଣିବେ ଏଇଟା ନକଲି ନା ଅସଲି?
ଆଜ୍ଞା।
ସେଥିପାଇଁ ସେମାନେ ଜାଣିପାରନ୍ତିନି, ବହୁତ ଟାଇମ ଠକାମିର ଶିକାର ହୁଅନ୍ତି। ଅନେକ ଟାଇମରେ ଆମେ ମଧ୍ୟ ପେପର ହଉ ନ୍ୟୁଜରେ ଦେଖିଛେ କି ବାରମ୍ବାର ଚଢାଉ ହଉଛି, ନକଲି ଜିନିଷ କାରବାର କରାଯାଉଛି।
ଆଜ୍ଞା।
କିନ୍ତୁ ସବୁଠୁ ବଡ କଥା ହଉଛି ଆ ପ୍ରତି କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ସେଥିପାଇଁ ଲୋକମାନେ ଯୋଉମାନେ ବ୍ୟବସାୟ କରୁଛନ୍ତି ତାଙ୍କର ଲାଭଖୋର ମନୋବୃତ୍ତି ରଖୁଛନ୍ତି ଏବଂ ସେମାନେ ହିଁ କେମିତି ନକଲି ଜିନିଷ ପ୍ରସ୍ତୁତ କରିକି ମାର୍କେଟକୁ ଛାଡିବେ, ସେମାନେ ଲାଭବାନ ହେବେ, ମେନ୍ ଉଦ୍ଦେଶ୍ୟ ରହୁଛି ସେମାନଙ୍କର ବ୍ୟବସାୟୀ ଯୋଉମାନେ କରୁଛନ୍ତି।
ନିହାତି ରଶ୍ମି, ଆପଣ ଗୋଟେ ଭଲ ମେସେଜ ଦେଲେ କି ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହାଫଳରେ କି ଏହି ଚାହିଦା ବିଶେଷ ଭାବରେ ବଢ଼ିବାରେ ଲାଗିଛି। କିନ୍ତୁ ବେଳେବେଳେ ଆମେ ଯଦି ଦେଖିବା, ଗୋଟିଏ ଗ୍ରାହକକୁ ଯଦି ଆମେ 10 ଟଙ୍କାର ଜିନିଷ 5 ଟଙ୍କାରେ ତାଙ୍କୁ ଦେଇ ଦଉଛେ, ତାହେଲେ ସେମାନେ ବହୁତ ଖୁସିରେ ମଧ୍ୟ କିଣି ନେଉଛନ୍ତି। ତ ସେମାନଙ୍କର ମଧ୍ୟ କୋଉଠି କୋଉ ନା କୋଉ ଜାଗାରେ ସେମାନଙ୍କର ମଧ୍ୟ ଭୁଲ ରହୁଛି।
ହଁ, ନିହାତି ନିହାତି ଭାବରେ ଲୋକମାନେ ଯେତେବେଳେ ଶସ୍ତା, ହଁ, ଲୋକମାନେ ଯେତେବେଳେ ଶସ୍ତା ଜିନିଷ ଦେଖନ୍ତି ଓବିୟସଲି ସେମାନେ ବି ଚାହାନ୍ତି ହଁ ଆମେ ଏଇଟା ଶସ୍ତାରେ ମିଳୁଛି, ଆମେ ଏଇଟା ନେଇଯିବା।
ଆଜ୍ଞା। ଆଜ୍ଞା।
ଯିଏ ବି ହଉନା କାହାନ୍ତି, ସମସ୍ତେ ଏମିତି ଶସ୍ତା ଜିନିଷକୁ ପସନ୍ଦ କରିକି ନେଇଯାଆନ୍ତି ପ୍ରାୟ ଜିନିଷ। ଅନେକ ଟାଇମରେ ସେମାନେ ମଧ୍ୟ ଠକାମିର ଶିକାର ହୁଅନ୍ତି। ଆଉ ଏହାକୁ ସେମାନେ ଯୋଉମାନେ ବ୍ୟବସାୟ କରନ୍ତି ତାଙ୍କର ଗୋଟେ ପ୍ଲସ ପଏଣ୍ଟ ଭାବନ୍ତି ନାଇଁ, ଯୋଉମାନେ ଲୋକଙ୍କୁ ଠକିବାରେ ତାଙ୍କୁ ବହୁତ ମଜା ଲାଗେ, ସେଥିପାଇଁ ସେମାନେ ଲୋକଙ୍କୁ ଠକିବାକୁ ବାରମ୍ବାର ଚେଷ୍ଟା କରନ୍ତି। ଏଥିପାଇଁ ଗ୍ରାହକ ଯୋଉମାନେ ଅଛନ୍ତି, ଖାଉଟି ଯୋଉମାନେ ଅଛନ୍ତି, ସେମାନେ
ରଶ୍ମି, ଆପଣଙ୍କର ସାଧାରଣ ଖାଉଟି ପ୍ରତି ଆପଣଙ୍କର ମେସେଜ କ'ଣ ରହିବ ଗୋଟିଏ ଲାଇନରେ?
କଣ କହିଲେ ଶୁଭିଗଲାନି।
ହ୍ୟାଲୋ ରଶ୍ମି, ସାଧାରଣ ଖାଉଟି ପାଇଁ ଆପଣଙ୍କର ମେସେଜ କ'ଣ ରହିବ? କ'ଣ କଲେ ଏହି ନକଲି ଜିନିଷରୁ ସେମାନେ ଟିକେ ଦୂରେଇ ପାରିବେ? କ'ଣ ରହିବ ଆପଣଙ୍କ ମେସେଜ?
ସାଧାରଣ ଲୋକେ ଏଥିପ୍ରତି ଗୋଟେ ପ୍ରକାର ସଚେତନତା ହେବା ନିହାତି ଆବଶ୍ୟକତା ରହିଛି, କାହିଁକିନା ସେମାନେ ଯେତେ ସଚେତନ ହେବେ ନକଲି ଅସଲି ଜାଣିପାରିବେ ଏବଂ କେବଳ ବ୍ରାଣ୍ଡ ଦେଖିକି ଶସ୍ତା ଜିନିଷ ଦେଖିକି କିଣିବା ନୁହଁ, ପରଫେକ୍ଟ ଜିନିଷ ଦେଖିବା ଏବଂ ଏଥିପ୍ରତି ଗୋଟେ ସଚେତନତା ଆସିବା ନିହାତି ଦରକାର ଲୋକମାନଙ୍କର।
ବହୁତ ବହୁତ ଧନ୍ୟବାଦ ରଶ୍ମି, ଆପଣ ଭୁବନେଶ୍ୱରରୁ କଲ୍ କରିଥିଲେ ଏବଂ ସେ ବହୁତ ଭଲ କଥା ମଧ୍ୟ ଆମ ସହିତ ସେୟାର କଲେ କି ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର ଏବଂ ଆଗରୁ ଯେଉଁ କଲର ମଧ୍ୟ ଥିଲେ ସିଏ ମଧ୍ୟ କହିଲେ କି ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର ଏବଂ ଯେଉଁ ଜିନିଷ କମ୍ ରେଟ୍ରେ ମିଳୁଛି, କମ୍ ପଇସାରେ ମିଳୁଛି, ଗ୍ରାହକମାନେ ସେଠାରୁ ଟିକେ ଦୂରେଇ ରୁହନ୍ତି, ତାହେଲେ ନକଲି ଜିନିଷରୁ ଆପଣ ଦୂରେଇ ରହିପାରିବେ ଏବଂ ଭଲ ଜିନିଷ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରଖିବା, କିନ୍ତୁ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେମିତିକି ଦର୍ଶକ ବନ୍ଧୁ, ଆମେ ବ୍ରେକ୍ ପୂର୍ବରୁ କଥା ହେଉଥିଲେ କି ନକଲି ପ୍ରତି ସାବଧାନ ଏବଂ କିଛି କଲର ସେମାନଙ୍କର ମତାମତ ଆମ ସହିତ ସେୟାର କରୁଥିଲେ ଏବଂ ସେମାନେ ବହୁତ ଭଲ କଥା ମଧ୍ୟ କହୁଥିଲେ କି ଯେଉଁ ନକଲି ଜିନିଷର ଚାହିଦା ଏତେ ମାର୍କେଟରେ ଏତେ ବହୁଳ ଭାବରେ ବଢ଼ିଯାଇଛି, ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର, ଉପରୁ ତଳ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର, ତାହେଲେ ହୁଏତ ଏହି ନକଲି ଜିନିଷର ଚାହିଦା କମିପାରିବ। ଏବଂ ଯେଉଁ ଗ୍ରାହକମାନେ କିଛି ଗୋଟେ ଜିନିଷକୁ 10 ଟଙ୍କାର ଜିନିଷକୁ ଯଦି ସେମାନେ ଟିକେ କମ୍ ପଇସାରେ 5 ଟଙ୍କାରେ ପାଉଛନ୍ତି, ତ ସେମାନେ ମଧ୍ୟ ସେଠାରୁ ଦୂରେଇ ରହିବା ଦରକାର ଏବଂ ସଠିକ୍ ମୂଲ୍ୟ ଦେଇ ତାକୁ କିଣିବା ଦରକାର। ତ ଦର୍ଶକ ବନ୍ଧୁ, ନକଲି ପ୍ରତି ସାବଧାନକୁ ନେଇକି ରାଜଧାନୀବାସୀଙ୍କ କ'ଣ ପ୍ରତିକ୍ରିୟା ରହିଛି ସେ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଭୁବନେଶ୍ୱର ଆନନ୍ଦ ବଜାରକୁ ଯିବା। ସେଠାରେ ଅଛନ୍ତି ଆମ reporter Sandeep. Sandeep, good morning. Sandeep, ଯେମିତିକି ଆମର ଆଜି ଟପିକ୍ ରହିଛି କି ନକଲି ପ୍ରତି ସାବଧାନ, ଯେମିତିକି ଆମେ ଦେଖୁଛେ କି ମାର୍କେଟରେ ନକଲିର ଚାହିଦା ବିଶେଷ ଭାବରେ ବଢ଼ି ବଢ଼ି ଚାଲିଛି, ତ ରାଜଧାନୀବାସୀଙ୍କ ପ୍ରତିକ୍ରିୟା କ'ଣ ରହିଛି ସନ୍ଦୀପ?
ହଁ କାଦମ୍ବରୀ, ଶୁଭ ସକାଳ। ଆପଣ ଯେଉଁ ଆଜି ବିଷୟବସ୍ତୁ ଆମ ଚା ଓ ଚର୍ଚ୍ଚା କାର୍ଯ୍ୟକ୍ରମର ଯେଉଁ ବିଷୟବସ୍ତୁ ରହିଛି ନକଲ ପ୍ରତି ସାବଧାନ, ପ୍ରକୃତରେ ବର୍ତ୍ତମାନ ମାର୍କେଟରେ ଦେଖିଲେ ମାଳ ମାଳ ହେଉଛି ନକଲି ସାମଗ୍ରୀ ମିଳୁଛି। ଲୋକ ଟିକେ ଅସଚେତନତା ରହୁଛନ୍ତି, ସଚେତନ ଅଭାବ ରହିଛି, କାରଣ ବ୍ରାଣ୍ଡିଂ ଜିନିଷ ନେମ୍ ନେଇକି ଲୋକଙ୍କୁ ମିଳୁଛି ନକଲି ସାମଗ୍ରୀ। ରାଜଧାନୀର ଏଇ ଯେଉଁ ଚା ଖଟି ଅଛି ଆମକୁ ଦେଖେଇବୁ, ଏଇଠି ସମସ୍ତେ ଚା ପିଅନ୍ତି, ଏଇଠି ଚର୍ଚ୍ଚା ହୁଏ ଅନେକ କଥା, ରାଜନୀତି କଥା ବି ହୁଏ ଏଇଠି। କିନ୍ତୁ ଆମେ ଆଜି ଯେଉଁ ବିଷୟବସ୍ତୁ ରଖିଛନ୍ତି ଚା ଓ ଚର୍ଚ୍ଚାରେ ନକଲି ପ୍ରତି ସାବଧାନ, ଲୋକ କେତେ ସଚେତନ ହେଇଛନ୍ତି ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ପ୍ରକୃତରେ ସାର୍ କ'ଣ କହିବେ, କେମିତି ଦେଖୁଛନ୍ତି ନକଲି ପ୍ରତି ସାବଧାନ ଯେଉଁ ସାମଗ୍ରୀ ଆସୁଛି ବିଭିନ୍ନ ପ୍ରକାରର ବ୍ରାଣ୍ଡିଂ ନେମ୍ ହେଇକି, ପ୍ରକୃତରେ ଏଠି ସଚେତନ ଅଭାବ ନା ପ୍ରଶାସନିକ ଅବହେଳା, ଆପଣ କେମିତି ଦେଖୁଛନ୍ତି?
ଏଥିରେ ଯେଉଁ ନକଲି ଜିନିଷ ଆସୁଛି, ଆଗେ ଯେଉଁଠି ପ୍ରଡକ୍ସନ୍ ହେଉଛି ସେଠିକି ବନ୍ଦ କରିବା ଦରକାର ଏବଂ ମାର୍କେଟିଂରେ ଯେଉଁଟା ସାହାଯ୍ୟ କରୁଛନ୍ତି ସେଇଟା ଦେଖିବା ଉଚିତ। ଆଉ ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଯେଉଁମାନେ ବିକୁଛନ୍ତି ବ୍ୟବସାୟୀ, ସେମାନେ ଯଦି ସେମାନେ ପ୍ରକୃତରେ ଜାଣୁଛନ୍ତି କେଉଁଟା ନକଲି କେଉଁଟା ଅସଲି। ବେଳେବେଳେ ବିକିଲା ବେଳେ ଅସଲି ଜିନିଷଟାର ଦାମ ଯଦି 10 ଟଙ୍କା ଅଛି, ନକଲି ଜିନିଷର ଯଦି ଦାମଟା 3 ଟଙ୍କା ଅଛି, ସେ କହିବେ ଏ 3 ଟଙ୍କାଟା ନେଇଯା, କାମ ଚଳିଯିବ। ତେଣୁ ଯଦି ଏ ସମସ୍ତଙ୍କ ଭିତରେ ଯଦି ସମନ୍ୱୟ ରକ୍ଷା ହୋଇପାରନ୍ତା, ତେଣୁ ନକଲିଟା ବନ୍ଦ ହୋଇପାରନ୍ତା।
ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ନକଲି ସାମଗ୍ରୀ ବଜାରକୁ ଆସୁଛି, ଅନଲାଇନରେ ବି ଲୋକ କିଣୁଛନ୍ତି, ଟିକେ ଦାମକୁ ମୂଲାଚାଲ କଲାବେଳେ ଏଇଟା ସମସ୍ୟା ହେଉଛି କି ଆପଣ ଭାବୁଛନ୍ତି?
ହଁ, ଆଜ୍ଞା, ସେଇଟା କ'ଣ ରିବେଟ୍ରେ ଦେଉଛନ୍ତି, କିନ୍ତୁ ଏଇ ସାମାନ ଗୁଡ଼ା ସବୁ ମିକ୍ସିଂ, ସେଇଗୁଡ଼ା ଭଲ ନାହିଁ ଲୋକ ଦେହ ପାଇଁ। କିନ୍ତୁ ଲୋକ କ'ଣ ଶସ୍ତା ମିଳୁଛି ସେ ପରଚେଜ୍ କରୁଛି, କିନ୍ତୁ ଏଇଟା ବ୍ୟାନ୍ ହେବାର କଥା, ସରକାର ଏଇଟା ଦେଖିବାର କଥା। ମୋର ଏଇଟା ଓପିନିଅନ୍। Thank you.
ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ନକଲି ସାମଗ୍ରୀ ବଜାରକୁ ଆସୁଛି, ଏଥିରେ କମ୍ପାନୀ ନିଜର ଫାଇଦା ପାଇଁ ବ୍ୟବହାର କରୁଛନ୍ତି କି ନା ସାଧାରଣ ଲୋକ ଏଠି
ଆଜ୍ଞା। ନା, ନାଇଁ, କମ୍ପାନୀ ନିଜ ଫାଇଦା ପାଇଁ ବ୍ୟବହାର କରୁଛି। ଏ ସାଧାରଣ ଲୋକ, ଗରିବ ଲୋକ, ସେମାନେ ଜାଣୁଛନ୍ତି କି ମୁଁ ଏ 5 ଟଙ୍କା ଜିନିଷ ଯେଉଁମାନେ ଆଣିକିରି ଦୋକାନରେ ବିକୁଛନ୍ତି, ସେ କହୁଛନ୍ତି ନା ଏଇଟା 3 ଟଙ୍କା, ନେଇଯାଉଛନ୍ତି। ତେଣୁକରି ଏଇଟା କମ୍ପାନୀର ଦାୟୀ ଆଜ୍ଞା, ସେଥିରେ କାହାକୁ ଦାୟୀ।
କ'ଣ କରାଯିବା ଦରକାର ଆପଣ ଭାବୁଛନ୍ତି? ନକଲି ପ୍ରତି କେମିତି ସାବଧାନ ହେବେ ଲୋକମାନେ?
ନକଲି ପ୍ରୋଗ୍ରାମକୁ ମୁଁ ସ୍ୱାଗତ କରୁଛି। ସାଧାରଣ ମହଲରେ ଆମେ ଯେଉଁ ଜିନିଷ କିଣୁଛେ, ବ୍ରାଣ୍ଡେଡ଼ ଷ୍ଟାମ୍ପ ମରା ହେଲେ ମଧ୍ୟ ଆମେ ଦେଖୁଛୁ ତା ଭିତରେ ନକଲି ଜିନିଷ। ଯେଉଁ ବ୍ୟବସାୟୀମାନେ ଏ ଜିନିଷକୁ ଆଣି ବ୍ୟବହାର କରୁଛନ୍ତି, ସେ ଜାଣିବା ଦରକାର, ଲୋକ ସଚେତନ ନହେଲେ କୌଣସି ଜିନିଷର ସମାଧାନ ହେବନି। ଆମେ ଆକ୍ଚୁଆଲି ମାନେ ଅସଲି ଷ୍ଟାମ୍ପ ମରା ହେଉଥିବା ଜିନିଷକୁ ଦେଖୁଛେ, ଖାଉଛେ ନକଲି।
ପ୍ରକୃତରେ କେବଳ ଲୋକ ସଚେତନ ହେବା ଦରକାର ନା ପ୍ରଶାସନିକ ସ୍ତରରେ ପୋଲିସ ପ୍ରଶାସନ ଏଥିରେ, କାରଣ ବ୍ରାଣ୍ଡିଂ
ପ୍ରଶାସନିକ ସ୍ତରରେ ଲୋକ ସଚେତନ ହେବା ଦରକାର, ସବୁ ଉଭୟଙ୍କର ଆବଶ୍ୟକତା ରହିଛି।
ଯାହା ସମସ୍ତଙ୍କ ମତ ଥିଲା ଯେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଆଇନର କାର୍ଯ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାରଣ ଏଥିପ୍ରତି ସମସ୍ତେ ସଚେତନ ହେଲେ ବି ପ୍ରଶାସନିକ ସ୍ତରରେ ଯଦି ବ୍ୟବସ୍ଥା କରାଯାଏ, ତାହେଲେ ଲୋକ ସଚେତନ ହେବେ ଏବଂ କମ୍ପାନୀ ଯେଉଁ ନକଲି ପ୍ରତି ସାବଧାନ ହେବା କଥା, ନିହାତି ସେମାନେ ସାବଧାନ ହେବେ। ଆଉ ବି କିଛି ଅଛନ୍ତି, ଆମେ କଥା ହେବା। କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି ନକଲି ଯେଉଁ ସାମଗ୍ରୀ? ଅନଲାଇନ୍ କଥା ଆପଣ ଯଦି କହିବେ, ଆପଣ ବର୍ତ୍ତମାନ ସମସ୍ତେ ଅନଲାଇନ୍ ବ୍ୟବହାର କରୁଛନ୍ତି, ଅନଲାଇନ୍ରେ ବି ବେଶୀ ନକଲି ଜିନିଷ ଆସୁଛି।
ନାଇଁ, ଆଜିକାଲି ଲୋକ ବହୁତ ସଚେତନ ହେଲେଣି, ସମସ୍ତେ ଦେଖିକିରି କିଣିବାକୁ ଚେଷ୍ଟା କରୁଛନ୍ତି, ତଥାପି ବେଳେବେଳେ ଅସୁବିଧାରେ ପଡ଼ିଯାଉଛନ୍ତି। ତ ଲୋକ ବହୁତ ସଚେତନ ହେଲେଣି।
କେଉଁଠି ସମସ୍ୟା ରହୁଛି ଆପଣ ଭାବୁଛନ୍ତି?
ସମସ୍ୟା ଏଇ ଆଜିକାଲି ସମାଜ ତ ବଢ଼ି ବଢ଼ି ଗଲାଣି, ଆଉ ଲୋକ ସଚେତନ ହେଲେ ମଧ୍ୟ ଯେଉଁମାନେ ନକଲି କାରବାର କରୁଛନ୍ତି ସେମାନେ ବି ତାଠୁ ଅଧିକ ସଚେତନ ହେଉଛନ୍ତି। ତେଣୁ ଏଇ ଲୋକ ଆଉ ଏ ଭିତରେ ଲଢ଼େଇ ଭିତରେ ସେ ଅସଚେତନତା ବେଶୀ ବଢ଼ିଯାଉଛି, ତେଣୁ ଲୋକ ଟିକେ ଅସୁବିଧାରେ ପଡ଼ୁଛନ୍ତି। ଏ ଆଗାମୀ ଦିନରେ ଠିକ୍ ହେଇଯିବ।
ପ୍ରଶାସନିକ ସ୍ତରର ହଉ, ପୋଲିସ ପ୍ରଶାସନ ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର କି ଆପଣ ଭାବୁଛନ୍ତି?
ନାଇଁ, ପ୍ରଶାସନ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଅଧିକ ସଚେତନ ହୋଇ ମଧ୍ୟ ସେଇ ପ୍ରଶାସନିକ ବାଲା ବି ବେଶୀ ଅସୁବିଧାରେ ପଡ଼ିଯାଉଛନ୍ତି। ସେମାନେ ହେଇଯିବେ ନିକଟ ଭବିଷ୍ୟତରେ, ସେମାନେ ବି ଟିକେ ସଚେତନ ହେଲେ ହେଇଯିବ।
ଯାହା ହଉ, ସମସ୍ତେ ଆୱାରନେସ୍ ନିହାତି ଦରକାର, ସମସ୍ତେ ସଚେତନ ହେବା ଦରକାର। ଯଦି ସମସ୍ତେ ସଚେତନ ହୁଅନ୍ତି ନକଲି ପ୍ରତି, ପ୍ରକୃତରେ ସମସ୍ତେ ସାବଧାନ ହେଇପାରିବେ ଏବଂ ଅସଲି ଜିନିଷକୁ ସମସ୍ତେ ବ୍ୟବହାର କରିପାରିବେ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆମକୁ ଆପଣଙ୍କ ଅଧିକ ସୂଚନା ପାଇଁ। ଯେଉଁମାନେ କି ରାଜଧାନୀବାସୀ ମଧ୍ୟ ସେମ୍ କଥା କହୁଥିଲେ କି ନକଲି ପ୍ରତି ସାବଧାନ ରହିବା ନିହାତି ଦରକାର। ସାଧାରଣ ଖାଉଟି ଏହାଦ୍ୱାରା ବିଶେଷ ଭାବରେ ଅସୁବିଧା ହୋଇଥାନ୍ତି ଏବଂ ଯଦି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ବିଭାଗ ୟା ଓଜନ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାଏ ନେବ, ତାହେଲେ ହୁଏତ ଏସବୁ ନକଲି ଜିନିଷ ଯେଉଁ ତିଆରି ହେଉଛି ତ ହୁଏତ ମାର୍କେଟକୁ ଆସିପାରିବ ଏବଂ ବନ୍ଦ ହେଇପାରିବ, ବିଶେଷ ଭାବରେ ଖାଉଟିମାନେ ମଧ୍ୟ ପ୍ରଭାବିତ ହୋଇପାରିବେନି। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପୁଣି ଦେଖାହେବ ଆଉ ଗୋଟିଏ ଏପିସୋଡରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।